Hello students, welcome to MR Studies. ତୁମର ଯେଉଁ ସେଟ୍ର ପ୍ରଥମ ଏବଂ ଦ୍ୱିତୀୟ ନମ୍ବରଟି ଆଗରୁ ତାର ସମାଧାନଟା ସରିଯାଇଛି। ଆଜି ଆମେ 3 ନମ୍ବରରୁ ତାର ସମାଧାନ କରିବାଟା ଷ୍ଟାର୍ଟ କରିବା। ତେବେ ଚାଲ ପ୍ରଥମେ 3 ନମ୍ବରର ପ୍ରଥମରେ କ'ଣ ଅଛି ଦେଖିବା। ନମ୍ବର 3ର ପ୍ରଶ୍ନରେ ଅଛି, ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଏଠାରେ ତୁମର ତାଲିକା ପଦ୍ଧତିରେ ଲେଖିବା ପାଇଁ କୁହାଯାଇଛି। ଦେଖ, I number ପ୍ରଶ୍ନରେ ଅଛି x such that x belongs to N O 1 is less than x is less than 10। ଏହାକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କୁହାଯାଇଛି। ତେବେ ଦେଖ, ଏଠାରେ ଦେଖ, 1 ଠାରୁ x ହେଉଛି ତୁମର ବଡ଼ ଏବଂ 10 ଠାରୁ ତୁମର x ହେବ ଛୋଟ। ସେଇ ଭିତରେ ଯେଉଁ ସଂଖ୍ୟା ରହିଲା ତାକୁ ଆମେ ଏଠାରେ ଲେଖିବା। ତାର ତାଲିକା ପଦ୍ଧତିର ପଦ୍ଧତି ହେଉଛି ତୁମର 1 ଠାରୁ ବଡ଼ ଯେଉଁଟା ଅଛି 2, 3, 4, 5, 6, 7, 8, 9। ଏଠାରେ 10 ଆସିବ ନାହିଁ, କାହିଁକି ନା 10 ଠାରୁ ମଧ୍ୟ ଏକ୍ସଟି ଛୋଟ। ତେଣୁ ତୁମର ଏହାର ତାଲିକା ପଦ୍ଧତି ରହିବ 2 ଠାରୁ ଆରମ୍ଭ ହେଇ 9 ପର୍ଯ୍ୟନ୍ତ ହେବ। ତେବେ ଚାଲ ତୁମର ଡବଲ I ନମ୍ବରକୁ ଯିବା। ଡବଲ I ନମ୍ବରରେ ଅଛି 2n such that n belongs to N O n is less than equal to 4। ଏଠାରେ ତୁମର କୁହାଯାଇଛି ଯେଉଁ ସଂଖ୍ୟା n ରେ ଅଛି ତା ସହିତ 2 ତୁମର ଗୁଣନ ହେଇକି ରହିବ ଏବଂ n ଟା ତୁମର n ସେଟ୍ରେ ରହିବ, ତୁମର ଗଣନ ସଂଖ୍ୟାରେ ରହିବ, ଗଣନ ସଂଖ୍ୟାରେ ରହିବ ଏବଂ ସେଇ n ଟା ହେବ 4 ଠାରୁ ଛୋଟ କିମ୍ବା 4 ସହିତ ସମାନ। ତେବେ ତୁମର ଏଠାରେ n ର ମୂଲ୍ୟ ପାଇବ ତୁମର 1, 2, 3 ଏବଂ 4। ତେବେ ଏହି ସେଟ୍ର ତୁମର ତାଲିକା ପଦ୍ଧତିଟି ହେବ 2 ସହିତ 1 ଗୁଣନ ହେଲେ ତୁମର 2 ଆସିବ, 2 ସହିତ 2 ଗୁଣନ କଲେ 4, 2 ସହିତ 3କୁ ଗୁଣନ କଲେ 6 ଏବଂ 2 ସହିତ 4କୁ ଗୁଣନ କଲେ ତୁମର ଆସିବ 8। ତେବେ ଏହି ନମ୍ବର ତାର ତାଲିକା ପଦ୍ଧତିଟା ଲେଖିଲେ ଆମେ ପାଇବା 2, 4, 6, 8 ଉପାଦାନ ଥିବା ସେଟ୍ଟି ଆମେ ପାଇବା। ତେବେ ଚାଲ ତୁମର ଟ୍ରିପଲ I ନମ୍ବରକୁ ଯିବା। ତୁମ ଟ୍ରିପଲ I ନମ୍ବରରେ ଅଛି n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା। ଏହାକୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ଦେଖ ଏଠାରେ ତୁମର ଆସିବ, ଆମେ ଆଗରୁ ଜାଣିଛେ ଯେ ଯୁଗ୍ମ ମୌଳିକ ସଂଖ୍ୟା କେବଳ ଗୋଟିଏ ଅଛି, ତାହା ହେଉଛି ତୁମର 2। ତେବେ ଏହା ତୁମର କେବଳ ଗୋଟିଏ ଉପାଦାନ ରହିବ ଏହି ସେଟ୍ରେ। ତେବେ ଚାଲ ତୁମର ଆଇଭି ନମ୍ବରକୁ ଯିବା। ଆଇଭି ନମ୍ବରରେ ଅଛି x such that x ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଏଠାରେ କୁହାଯାଇଛି। ତାପରେ କୁହାଯାଇଛି x is belongs to N, x ଟା ହେଉଛି ତୁମର n ସେଟ୍ ରହିବ, ଗଣନ ସଂଖ୍ୟାରେ ରହିବ ଓ x is less than 10, 10 ଠାରୁ ତୁମର ଛୋଟ। ତେବେ ଦେଖ ତୁମର ଗଣନ ସଂଖ୍ୟା ଯେଉଁଟା ହେବ 10 ଠାରୁ ଛୋଟ ଏବଂ ଗଣନ ସଂଖ୍ୟା ରହିବ, ସେଇ ଉପାଦାନ ଗୁଡ଼ିକ ଏଠାରେ ତୁମର ହେବ 1, 2, 3, ସରି ଏଠାରେ ତୁମର ଯୁଗ୍ମ ସଂଖ୍ୟା କୁହାଯାଇଛି, ତେଣୁ ତୁମର ଏଠାରେ କେବଳ ଯୁଗ୍ମ ସଂଖ୍ୟା ହିଁ ଆସିବ। ତେବେ 2, 4, 6 ଏବଂ 8 ଆସିବ, କାହିଁକି ନା 10 ଠାରୁ ତୁମର ଛୋଟ କୁହାଯାଇଛି। ତେବେ ଏହି ସେଟ୍ରେ ତୁମର ଚାରିଟି ଉପାଦାନ ଖାଲି କେବଳ ରହିବ। ତେବେ ଚାଲ ତୁମର ପଞ୍ଚମ ନମ୍ବର ବା ଭି ନମ୍ବରକୁ ଯିବା। ଭି ନମ୍ବରରେ ଅଛି x such that x ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା -5 is less than equal to x is less than 4। ତେବେ ଏଠାରେ ତୁମର ଯେଉଁ ଉପାଦାନ ଗୁଡ଼ିକ ରହିବ, ତାହେଲେ ଦେଖ, ତୁମର ଆସିବ, ଏଠାରେ ଲେଖୁଛି ତୁମର ଏଇ ସେଟ୍ର ଉପାଦାନ ଗୁଡ଼ିକ -5 ଠାରୁ ବଡ଼ ଏବଂ -5 ସହିତ ସମାନ ଏବଂ 4 ଠାରୁ ଛୋଟ। ତେବେ ତୁମର ଏଠାରେ ଆସିବ -5, -4, -3, -2, -1, 0, 1, 2, 3, 3 ପର୍ଯ୍ୟନ୍ତ ଆସିବ, 4 ଠାରୁ ଯେହେତୁ ଛୋଟ କୁହାଯାଇଛି। ତେଣୁ ତୁମର ଏହି ସେଟ୍ର ତାର ତାଲିକା ପଦ୍ଧତିଟି ଏହା। ତେବେ ଚାଲ ତୁମର VII ପ୍ରଶ୍ନକୁ ଯିବା। ତୁମର VI number ଅଛି x such that x ଏକ ସପ୍ତାହର ଗୋଟିଏ ଦିନ, x such that x ଏକ ସପ୍ତାହର ଗୋଟିଏ ଦିନ, ଗୋଟିଏ ଦିନ। ସପ୍ତାହର ଗୋଟିଏ ଦିନ କହିଲେ ସପ୍ତାହର ଯେକୌଣସି ଦିନ ଏହି ସେଟ୍ରେ ରହିବ। ତେବେ ଯେଉଁ ସପ୍ତାହର ଯେକୌଣସି ଯେଉଁ ଯେଉଁ ଦିନ ଅଛି, ସେଇ ଦିନ ଗୁଡ଼ିକ ଏହି ସେଟ୍ରେ ରହିବ। ଦେଖ, ତୁମର ସେଟ୍ ରହିବ ରବିବାର, ସୋମବାର, ମଙ୍ଗଳ, ବୁଧବାର, ଗୁରୁବାର, ଶୁକ୍ର ଏବଂ ତୁମର ଶେଷରେ ରହିବ ଶନି। ଏହି 7ଟି ଦିନ ଏହି ସେଟ୍ରେ ରହିବ। ହେଲା? ତେବେ ଚାଲ ତୁମର VII ନମ୍ବରକୁ ଯିବା। ତୁମର VII ନମ୍ବରରେ ଅଛି ଦେଖ, x such that x ଏକ ଗଣନ ସଂଖ୍ୟା, x such that x ଏକ ଗଣନ ସଂଖ୍ୟା, x such that x ଏକ ଗଣନ ସଂଖ୍ୟା ଏବଂ ଏଠାରେ କୁହାଯାଇଛି 2 is less than x is less than 3। ଏଠାରେ ଦେଖ, କୁହାଯାଇଛି ତୁମର 2 ଠାରୁ ବଡ଼ କିନ୍ତୁ 3 ଠାରୁ ଛୋଟ। ପୁଣି ଏଠାରେ କୁହାଯାଇଛି ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ ତୁମେ 2 ଠାରୁ ବଡ଼ ସଂଖ୍ୟା ଏବଂ 3 ଠାରୁ ଛୋଟ ସଂଖ୍ୟା ଗଣନ ସଂଖ୍ୟା ପାଇପାରିବ ନାହିଁ। ତେଣୁ ଏଠାରେ ତୁମର ଆସିବ ଶୂନ୍ୟ ସେଟ୍, ବା ଆମେ ତାକୁ ତାଲିକା ପଦ୍ଧତିରେ ଶୂନ୍ୟ ସେଟ୍ରେ ଲେଖିପାରିବା। ଏହାକୁ ଆମେ ଫାଇ ବୋଲି କହିଥାଉ। ଆମକୁ ଯେହେତୁ ତାଲିକା ପଦ୍ଧତିରେ କୁହାଯାଇଛି, ତେଣୁ ଏଇଟା ତୁମର କରେକ୍ଟ ଆନ୍ସର୍ ହେବ। ତେବେ ଚାଲ ତୁମର 3 ନମ୍ବର 3ର ଶେଷ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନରେ ଅଛି VIII ନମ୍ବରରେ x such that x is equal to 2 to the power n, 2ର ଘାତ n ଅଛି ଏବଂ n belongs to n, n ଟା ତୁମର ଗଣନ ସଂଖ୍ୟାରେ ଅଛି ଏବଂ ଲେଖା ହେଇଛି ଦେଖ, VIII ନମ୍ବରରେ ଅଛି x such that x is equal to 2 to the power n, 2ର ଘାତ n ଅଛି। ଏହି n ଟା ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟାରେ ଅଛି ଏବଂ ଗଣନ ସଂଖ୍ୟାର ଗୋଟେ ଉପାଦାନ ଏନ୍ଟା। ତେବେ 5 is less than equal to x, ତାପରେ ଅଛି x is less than equal to 27। ତେବେ ସେଇ ସେଟ୍ଟି ତାଲିକା ପଦ୍ଧତିରେ ଏଠାରେ ଲେଖିବା ପାଇଁ କୁହାଯାଇଛି। ତେବେ ଦେଖ, 2ର ଘାତ ଥିବ, ତାହା ଏନ୍ ଟି ଏନ୍ ସେଟ୍ରେ ଥିବ ଏବଂ ସେଇ ଏକ୍ସ ଟି 5 ଠାରୁ ବଡ଼ ହେଇଥିବ ଏବଂ 27 ଠାରୁ ସମାନ ହେଇଥିବ ଏବଂ ଛୋଟ ହେଇଥିବ। 5 ଠାରୁ ମଧ୍ୟ ବଡ଼ ହେଇଥିବ ଏବଂ 5 ସହିତ ସମାନ ହେଇଥିବ। ଦେଖ, ଯେତେବେଳେ ଏନ୍ ଜାଗାରେ ଆମେ ଲେଖିବା 2 to the power n, n ଜାଗାରେ ଯେତେବେଳେ ଆମେ 1 ଲେଖିବା, 1 ଲେଖିଲେ ଆମେ ପାଇବା 2ର ଘାତ 1 2 ପାଇବା। ଏନ୍ ଜାଗାରେ ଯେତେବେଳେ ଆମେ 2 ଲେଖିବା, 2ର ଘାତ 2 ହେଲେ ତୁମର ଆସିବ 4। ଏଠାରେ କହିଛି ସେହି ସଂଖ୍ୟାଟା ଏକ୍ସଟି ତୁମର 5 ଠାରୁ ବଡ଼ ହେବ, 2 ଏବଂ 4 ଏଠାରେ ହେବ ନାହିଁ। ତେଣୁ 5 ଠାରୁ ବଡ଼ ହେଇଥିବ କିନ୍ତୁ ସମାନ ହେଇଥିବ, ନହେଲେ 27 ଠାରୁ ସାନ ହେଇଥିବ, ନହେଲେ 27 ସହିତ ସମାନ ହେବ। ତେବେ ସେହି ସଂଖ୍ୟା କେତେ ହେବ ଦେଖ, ସେଇ ସେଟ୍ଟି ତୁମର ଆସିବ, ତୁମର ଏଠାରେ ହେବ 3 ନେଲେ ତୁମେ ପାଇବ 8 ପାଇବ 3 ନେଲେ। ଯେତେବେଳେ 4 ନେବ ସେତେବେଳେ ପାଇବ ତୁମେ 16 ପାଇବ। ଯେତେବେଳେ ଏନ୍ର ମୂଲ୍ୟ ତୁମେ ନେବ 5, ତେବେ ପାଇବ ତୁମେ ତୁମର ଆସୁଛି ଏଠାରେ 32। ତେଣୁ ଏଠାରେ ତୁମର 32 ଏଠାରେ ଆସିବ ନାହିଁ, ତେଣୁ କେବଳ 8 ଏବଂ 16 ଦୁଇଟି ଉପାଦାନ ଏଠାରେ ଆସିବ। ହେଲା। ତେବେ ଚାଲ ଏବେ ଆମେ ତୁମର ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନକୁ ଯିବା। ତୁମର 4 ନମ୍ବର ପ୍ରଶ୍ନରେ ଅଛି ଦେଖ, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ।
ଚେକିଂ ଏତ୍କି କରବ ମୋ ବୁଆ।
ଦେଖ, ତୁମର 3 ନମ୍ବରରେ ଥିଲା ସୂତ୍ର ପଦ୍ଧତିରେ ଲେଖା ହେଇଥିଲା, ତାକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କୁହାଯାଇଥିଲା।
90% ପାସ୍ ହେଲା।
ଏହି ନମ୍ବର ତୁମର ତାଲିକା ପଦ୍ଧତିରେ ଦିଆହେଇଛି, ତାକୁ ତୁମେ ସୂତ୍ର ପଦ୍ଧତିରେ ଲେଖିବା ପାଇଁ କୁହାଯାଇଛି।
ତାର 90%। 90%
ତେବେ ଚାଲ ତୁମର ପ୍ରଥମ ପ୍ରଶ୍ନକୁ ଯିବା। ଆଇ ନମ୍ବରରେ ଅଛି, ଆଇ ନମ୍ବରରେ ଅଛି ଦେଖ,
ଇନେ ଯେ ଫିର୍ ବି କାଣା।
1 3 5 7 9 11। ଏହି ସଂଖ୍ୟା ଦେଖ ତୁମର ଅଛି ଯୋଉଟା, ଏହା ତୁମର ଅଯୁଗ୍ମ ସଂଖ୍ୟା ଅଛି। ତେବେ ଏହାକୁ ଯେତେବେଳେ ତୁମେ ସୂତ୍ର ପଦ୍ଧତିରେ ଲେଖିବ, ତାର ଠିକ ଉତ୍ତରଟି ହେବ ଏଟା ତୁମର x such that x ଏକ ଅଯୁଗ୍ମ ସଂଖ୍ୟା,
ମୋବାଇଲ ଦିନ ଫେନ୍ ଆନ ଇଆଡ଼େ ଆନ ମୋବାଇଲ ଆନ।
ସୁଟିଂ କରିଛନ୍ତି।
ଆଇଲା।
ଅଯୁଗ୍ମ ସଂଖ୍ୟା। ଦେଖ,
534 540।
ଅଯୁଗ୍ମ ସଂଖ୍ୟା ପରେ ଦେଖ ଏଟା କେଉଁ ସଂଖ୍ୟାରୁ କେତେ ପର୍ଯ୍ୟନ୍ତ ଅଛି। ଦେଖ, 11 ପର୍ଯ୍ୟନ୍ତ ଅଛି। ତେବେ ଏହା ତୁମର ହେବ x is less than 12, 12 ଠାରୁ ତାହା ଛୋଟ ହେବ। ତେବେ ଏହାର ତାର ସୂତ୍ର ପଦ୍ଧତିରେ ଲେଖିଲେ ତୁମର ଏଇଆ ତୁମର ଆନ୍ସର ଆସିବ। ତେବେ ଡବଲ I ନମ୍ବରକୁ ଯିବା। ଡବଲ I ନମ୍ବରରେ ଦେଖ ତୁମର ପିଲାମାନେ ଅଛି A E I O U। ଏହାକୁ ଯେତେବେଳେ ଆମେ ତୁମ ସୂତ୍ର ପଦ୍ଧତିରେ ଲେଖିବା, ତେବେ x such that x ଏକ, ଏହା ତୁମର ସଂଖ୍ୟା ନୁହେଁ, ଏଟା ଗୋଟେ ବର୍ଣ୍ଣମାଲା ଗୁଡ଼ିକ ଅଛି। ତେଣୁ ଏଠାରେ ହେବ ଇଂରାଜୀ ବର୍ଣ୍ଣମାଲାର
ଏମାନେ ଫେଲ୍
ସ୍ୱରବର୍ଣ୍ଣ।
ଆମର ଗାଁ ଗୋଟେ ବିନା ଟ୍ୟୁସନ୍ 510।
ଏହା ତୁମର ଭାୱେଲ୍ସ ଲେଟର ଲେଖା ଅଛି, ଯୋଉଟା ତୁମର ସ୍ୱରବର୍ଣ୍ଣ। ତେଣୁ ତୁମର ଏଠାରେ ଆସିବ ଏକ ଇଂରାଜୀ ବର୍ଣ୍ଣମାଲାର ସ୍ୱରବର୍ଣ୍ଣ। ଚାଲ ଟ୍ରିପଲ I ନମ୍ବରକୁ ଯିବା। ଟ୍ରିପଲ I number ତୁମର ଅଛି ଦେଖ
551 ବଜେ ରିଫ୍ରେଶ
-2 -1 0 1 2।
ବହୁତ କି ରିଫ୍ରେଶ ଆମର କଲିଂ ପଳେଇ।
ଦେଖ, ଏଇଟା ତୁମର ପୂର୍ଣ୍ଣ ସଂଖ୍ୟା ଆସୁଛି ଏଠାରେ। ତେବେ ଏଠାରେ ଲେଖିବ x such that x ଏକ କେଉଁ ସଂଖ୍ୟା?
ପିଲାଟା ପଡ଼ିଯାଇଥିଲା ପଡ଼ିଯାଇଥିଲା, ବାହାରେ ପଡ଼ିଯାଇଥିଲା।
ତୁମେ ଲେଖିପାରିବ ଏହା ପୂର୍ଣ୍ଣ ସଂଖ୍ୟା।
ସେ ଆଜ୍ଞା ଥିଲା।
ପୂର୍ଣ୍ଣ ସଂଖ୍ୟା ଲେଖି ସାରିଲା ପରେ ତୁମେ ଲେଖିବ ଏଠାରେ ଯେଉଁଟା -2 is less than equal to x is less than equal to 2।
ହାଏଷ୍ଟ road ହେଇଯାଇଛି। 448।
2 ଠାରୁ ବଡ଼ ଏବଂ -2 ଠାରୁ ବଡ଼ ଏବଂ -2 ସହିତ ସମାନ, 2 ଠାରୁ ଛୋଟ ଏବଂ 2 ସହିତ ସମାନ, ଏହି ସଂଖ୍ୟା ଏଠାରେ ଆସିବ। ଏହାକୁ ତୁମେ ଯେତେବେଳେ ଲେଖି, ଏହା ମଧ୍ୟ ଲେଖିପାରିବ ତୁମେ -3 is less than x is less than 3। ଏହା ଲେଖିଲେ ମଧ୍ୟ ତୁମର ଏଇଟା କରେକ୍ଟ ଆନ୍ସର୍ ହେବ। ତେବେ ଚାଲ ତୁମର IV ନମ୍ବରକୁ ଯିବା।
ସମ ସଂଖ୍ୟା।
IV ନମ୍ବରରେ କ'ଣ ଅଛି ଦେଖ। IV ନମ୍ବରରେ ଅଛି ତୁମର
5 12।
2, 3, 5,
ଆଉ ଗୋଟେ 5
7, 11, 13। ଏହା ଦେଖ ତୁମର କେଉଁ ସଂଖ୍ୟା ଅଛି ଏଠାରେ? ଏହା ତୁମର ଅଛି ମୌଳିକ ସଂଖ୍ୟା। 2 ଠାରୁ ଆରମ୍ଭ ହେଇଛି, ମୌଳିକ ସଂଖ୍ୟା 13 ପର୍ଯ୍ୟନ୍ତ ଲେଖା ହେଇଛି। ଯେତେବେଳେ ଏହାକୁ ସୂତ୍ର ପଦ୍ଧତିରେ ଲେଖିବ, x such that x ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ଏବଂ ଏହା ତୁମର କେତେ ପର୍ଯ୍ୟନ୍ତ ଅଛି? X is less than 14, 14 ଠାରୁ ତାହା ଛୋଟ, 14 ଠାରୁ ଛୋଟ ମୌଳିକ ସଂଖ୍ୟା ଗୁଡ଼ିକ ଏହା ତୁମର ଏଇଟା ଆସିବ। ତେବେ ଚାଲ ତୁମର ଭି ନମ୍ବରକୁ ଯିବା। ଭି ନମ୍ବରରେ ଅଛି ଦେଖ 2, 4, 6, 8, 10 dot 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 dot, 2, 4, 6, 8, 10 dot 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 ଆଗକେ ଏହା ବଢ଼ି ବଢ଼ି ଚାଲିଛି। ଦେଖ, ଏହାର ଶେଷ ନାହିଁ, ତେଣୁ ଏହା କାହିଁ କେଉଁ ସଂଖ୍ୟା ଅଛି ଏଠାରେ? ଏହା ତୁମର ଯୁଗ୍ମ ସଂଖ୍ୟା ଅଛି। ତେବେ ଏହା ଯେଉଁ ଯୁଗ୍ମ ସଂଖ୍ୟା ଅଛି, ତୁମେ ଲେଖିପାରିବ x such that x ଏକ ଯୁଗ୍ମ ସଂଖ୍ୟା। ଏହାକୁ ଆଉ ଗୋଟେ ଲେଖିପାରିବ ତୁମେ 2n such that n belongs to n। N ଟା ତୁମର ଗଣନ ସଂଖ୍ୟାରେ ଅଛି, 1ରୁ ଆରମ୍ଭ ହେଇ ଅନନ୍ତ ପର୍ଯ୍ୟନ୍ତ ବା ଶେଷ ସୀମା ନାହିଁ ତାର, 1, 2, 3, 4, 5 କରି ଯେଉଁଟା ଗଣନ ସଂଖ୍ୟାରେ ଅଛି ତାହା ଏଇ ଗୋଟେ ଗୋଟେ ସଂଖ୍ୟା n ହେବ ଏବଂ 2 ସହିତ ତାହା ଗୁଣନ ହେଇତେ ଯିବ। ତେବେ ତାହା ଆସିବ 1 ଗୁଣନ ହେଲେ 2 1 2 ଆସିବ, 2 ଗୁଣନ ହେଲେ 2 ଗୁଣ 4 ଆସିବ। ସେପରି ଏହା ତାର ସେଟ୍ଟି ଗଠିତ ହେବ। ତାର ଏହା ତୁମର ଏହା ମଧ୍ୟ ଠିକ୍ ହେବ, ଏହା ମଧ୍ୟ ତୁମର ଠିକ୍ ହେବ। ତେବେ ଚାଲ VII ନମ୍ବରକୁ ଯିବା। ତୁମର VI ନମ୍ବରରେ ଅଛି 3, 6, 9, 12 ଓ 15। ତାର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛନ୍ତି? 3, 6, 9, 12 ଓ 15। ସେଟ୍ରେ ଅଛି ତୁମର 3, 6, 9, 12, 15। ଦେଖ, 15 3 ଠାରୁ ଆରମ୍ଭ ହେଇଛି, 6, 9, 12 ଏବଂ 15, 5ଟି ସଂଖ୍ୟା ଅଛି। ଦେଖ, ଏଠାରେ ତୁମେ ଲେଖିପାରିବ, ଯେହେତୁ 3, 6, 3 3 ବଢ଼ିତେ ଲାଗୁ ଚାଲିଛି, ତେଣୁ 3 ସହିତ ଗୁଣନ ହେଇକରି ସଂଖ୍ୟାଟି ରହିବ। 3n such that n, ତାପରେ ଦେଖ n belongs to n, n ଟା ତୁମର n ସେଟ୍ରେ ଅଛି ଓ କାଣା ହେଇଛି ଦେଖ, n ଟା ତୁମର is less than କେତେ? Equal to 5। N ଟା ତୁମର 1ରୁ ଆରମ୍ଭ ହେବ ଏବଂ 5 ସେଟ୍ରେ ଶେଷ ହେବ। N ଟା ତୁମର 1, 2, 3, 4, 5, ଏହି 5ଟି ସଂଖ୍ୟା n ହେଇପାରିବ। ତେବେ 3 1 3 ହେବ, 3 2 6 ହେବ, 3 3 9, 3 4 12, 3 5 15। ଏହା ଲେଖିଲେ ତୁମେ ଜାଣିବ ଯେ ଏହାର ସୂତ୍ର ପଦ୍ଧତିଟି ଏଇଆ ହେବ।
ଚାଲ, ତୁମର ଏହା ତୁମର ଥିଲା ତୁମର VI number, ଏଟା ତୁମର VI number ଥିଲା। ତେବେ ଚାଲ VII number ଦେଖିବା। VII ନମ୍ବରରେ ଦେଖ ଅଛି ତୁମର 5, 10, 25, 125 ଏବଂ ଅଛି 625। ଏଠାରେ ତୁମର ଚାରିଟି ଉପାଦାନ ଅଛି। ଦେଖ କିପରି ଏହା ହେଇଛି। ଦେଖ ପ୍ରଥମେ ଦେଖ, ଏହା 5ର ଘାତ 1 ହେଇଛି, 2 ନମ୍ବରଟା 5ର ଘାତ 2 ହେଇଛି, 5ର ଘାତ 3 ହେଇଛି, 5ର ଘାତ 4 ହେଇଛି। ଠିକ୍ ସେପରି ଏହାକୁ ଯେମିତି ଆମେ ସୂତ୍ର ପଦ୍ଧତିରେ ଲେଖିବା, ଏହାକୁ ଲେଖିପାରିବ x such that x is equal to ଦେବ 5ର ଘାତ n ଦେବ। କାହିଁକି n ଦେବା? N ଟି ଆମେ ଏହାକୁ ସୂତ୍ର ପଦ୍ଧତିରେ ଲେଖିବା। ତାପରେ ଦେଖ, ଏଟା ଲେଖିବ ତୁମେ n belongs to n, n ଟା ତୁମର n ସେଟ୍ରେ ଅଛି। ଓ ଲେଖିବ ତୁମେ n is less than 5, 5 ଠାରୁ ଛୋଟ। ଏହା ଲେଖିବଲେ ଏହାର ମୂଲ୍ୟ ତୁମେ ଏଠାରେ 1, 2, 3, 4 ପାଇବ। ଏହାର ମୂଲ୍ୟ 1, 2, 3, 4 ପାଇଲେ 5, 5ର ଘାତ 2 ଯେତେବେଳେ ହେବ 5 ପଞ୍ଚା 25, 5ର ଘାତ 3 ହେଲେ 5 ପଞ୍ଚା 25 ପଞ୍ଚା 125, 5ର ଘାତ 4 ହେଲେ 5 ପଞ୍ଚା 25 ପଞ୍ଚା 125 ପଞ୍ଚା ତୁମର 625 ଆସିବ। ହେଲା, ଦେଖ ଏହି ଜାଗାରେ ତୁମେ ଏଠାରେ ଲେଖିପାରିବ n is less than equal to 4, is equal to ଚିହ୍ନ ଦେଲେ 4 ସହିତ ସମାନ ହୁଏ, ତେଣୁ ଏହା ଲେଖିଲେ ମଧ୍ୟ ଠିକ୍ ହେବ, ଏହା ଲେଖିଲେ ମଧ୍ୟ ତୁମର ଏଠାରେ ଠିକ୍ ହେବ। ତେବେ ଚାଲ VIII ନମ୍ବରକୁ ଯିବା। VIII ନମ୍ବରରେ ଅଛି ଦେଖ VIII ନମ୍ବରରେ ଦେଖ ଅଛି ତୁମର VIII ନମ୍ବରରେ ଅଛି A B C dot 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 last ତୁମର ଜେଡ୍ ପର୍ଯ୍ୟନ୍ତ ଏହା ଚାଲିଛି। ତାପରେ ଏହି ସେଟ୍ରେ ଦେଖ ତୁମର ଏ ରୁ ଆରମ୍ଭ ହୋଇ ଜେଡ୍ ପର୍ଯ୍ୟନ୍ତ ମାନେ ସମସ୍ତ ଇଂରାଜୀ ବର୍ଣ୍ଣମାଲା ଏଠାରେ ଅଛି। ତେବେ ଏଠାରେ ଲେଖିବ ତୁମେ ସୂତ୍ର ପଦ୍ଧତିରେ ଲେଖିବ କ'ଣ? X such that x ଏକ ଇଂରାଜୀ ବର୍ଣ୍ଣମାଲାର କ'ଣ ଅକ୍ଷର, ଗୋଟେ ଗୋଟେ କ'ଣ ଲେଟର ଅକ୍ଷର। ତେଣୁ ଏହାକୁ ତମେ ଲେଖିପାରିବ x such that x ଏକ ଇଂରାଜୀ ବର୍ଣ୍ଣମାଲାର ଅକ୍ଷର। ହେଲା, ତୁମର ଶେଷ ନମ୍ବର ଅଛି IX number ଅଛି ତୁମର ଏଠାରେ ଦେଖ 2 4 8 16 32 dot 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 ଆଗକେ ତୁମର ଅନନ୍ତ ପର୍ଯ୍ୟନ୍ତ ଚାଲିଛି। ଏହା ଗୋଟେ ଅସୀମ ସେଟ୍ ଅଛି। ହେଲା, ଦେଖ ଏହା ଯେତେବେଳେ ଆମେ ଦେଖିବା, ଏହା ମଧ୍ୟ ଯେଉଁ ତୁମର ଥିଲା 5, 25 ଏବଂ 125, 625 ଥିଲା, ଠିକ୍ ସେପରି ଏହି ପ୍ରଶ୍ନଟି ଅଛି। ଦେଖ ଏହାରେ 2ର ଘାତ 1, 2ର ଘାତ 2, 2ର ଘାତ 3, 2ର ଘାତ 4, 2ର ଘାତ 5 ଏପରି ତୁମର ବଢ଼ି ବଢ଼ି ଚାଲିଛି। ହେଲେ ଏଠାରେ ତୁମର ଶେଷ ସୀମା ନାହିଁ, ଏହା ଆଗକୁ ଆଗକୁ ଚାଲିଛି। ଏଠାରେ କ'ଣ ଥିଲା? ଚାରୋଟି, ଖାଲି ଚାରୋଟି ଉପାଦାନ ଥିଲା। ଏଠାରେ ତାର ଉପାଦାନ ସଂଖ୍ୟା କେତେ ଜାଣିପାରିବନି, କାହିଁକି ନା ଏହା ଅସୀମ ସେଟ୍। ତେଣୁ ଏହାକୁ ଲେଖିଲେ ତୁମେ ଲେଖିପାରିବ n, n ନେବାନି, x ନେବା, x such that x is equal to 2ର ଘାତ n। ଦେଖ ଏଠାରେ ଆମେ ନେଇଥିଲା 5ର ଘାତ ଯେହେତୁ ଥିଲା ସେଥିପାଇଁ 5ର ଘାତ ନିଆହେଇଥିଲା। ଏଠାରେ ଯେହେତୁ 2ର ଘାତ ହେଇଛି ସେଥିପାଇଁ 2ର ଘାତ ନିଆଗଲା, 2ର ଘାତ n। ତାପରେ ଏଠାରେ ହେବ n belongs to n, n ଟା ତୁମର ଗଣନ ସଂଖ୍ୟାରେ ରହିବ। ଗଣନ ସଂଖ୍ୟାରେ ଯେତେବେଳେ ଏଇଟା ରହିବ, n ଜାଗାରେ ତୁମର 1 2 3 4 5 6 ସେପରି ବସିବ। ତେବେ ତାର କ'ଣ ହେବ? 2 1 2, 2 2 4, 2 2 4 8, 2 2 4 8 2 16 ଏପରି ଆଗକୁ ବଢ଼ିବ। ଏବଂ ଆଗକୁ ଯେତେ ଯେଉଁଟା ଆମେ ଲେଖୁଥିଲା ଏଠାରେ ଆମେ ଆଉ ଲେଖିବା ନାହିଁ, କାହିଁକି ନା n ର ସମସ୍ତ ଉପାଦାନ ଏଇ ଜାଗାରେ ରହିବ। ତେଣୁ ଏହା ହିଁ ତୁମର ଏଠାରେ ହେବ IX number ସୂତ୍ର ପଦ୍ଧତି ହେଲା। ଏହା ଥିଲା ତୁମର ଚତୁର୍ଥ ନମ୍ବର ସମସ୍ତ ପ୍ରଶ୍ନର ସୂତ୍ର ପଦ୍ଧତି ଲେଖା ହେଲା। ଆମେ ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବର, 6 ନମ୍ବର ଆଗକୁ କରି ଚାଲିବା।